ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଧୀନ ଦେବୀ ନଦୀରେ ଥିବା 6 ଗୋଟି ସୈରାତର ନିଲାମ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ତହସିଲ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 6 ଗୋଟି ବାଲି ସୈରାତଲା ନିଲାମ ମଧ୍ୟରେ ଧାର୍ଯ୍ୟ ସମୟ ଭିତରେ ମୋଟ 54ଟି ଟେଣ୍ଡର ପେପର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଦିବା 3 ଘଟିକା ସମୟରେ ତହସିଲ କାର୍ଯ୍ୟାଳୟରେ ତହସିଲଦାର ଜେ କଳ୍ପନା, ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରା ଓ ନିଲାମଧାରୀମାନଙ୍କ ଉପସ୍ଥିତିରେ ଟେଣ୍ଡର ବାକ୍ସ ଖୋଲାଯାଇଥିଲା। ଶିଖର ବାଲି ସୈରାତଲା ପାଇଁ 10 ଗୋଟି, ଏରଡ଼ା ବାଲି ସୈରାତ ପାଇଁ 11ଟି, ଗଳଦାରୀ ପାଇଁ 14ଟି, ବାଛଳ ପାଇଁ 7ଟି, ଅରକୁଦ ପାଇଁ 5ଟି ଓ ଅଲଣା ପାଇଁ 2ଟି ବାଲି ସୈରାତ ପାଇଁ 7ଟି ଟେଣ୍ଡର ପେପର ପକାଇଥିବା ଜଣାପଡ଼ିଥିଲା। ଶିଖର ବାଲି ସୈରାତ ପାଇଁ ତ୍ରିନୟ ରଥ, ଏରଡ଼ା ପାଇଁ ଦେବୀଦତ୍ତ ମହାନ୍ତି, ବଛଳ ପାଇଁ ଦେବାଶିଷ ମହାରଣା, ଅରକୁଦ ପାଇଁ ଶକୁନ୍ତଳା କାବୁ, ଅଲଣା 2 ପାଇଁ ଦେବୀ ପ୍ରସାଦ ତ୍ରିପାଠୀ ଓ ଗଳଦାରୀ ପାଇଁ ଅକ୍ଷୟ କୁମାର ମହାନ୍ତି ଟେଣ୍ଡର ପାଇଥିବା ତହସିଲଦାର ଜେ କଳ୍ପନା ଘୋଷଣା କରିଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।